Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିର ଏଇ ଟପିକ୍ରେ ଆପଣମାନଙ୍କ ସହିତ ମୁଁ କିଛି ଆଲୋଚନା କରିବି, ମୋର ମନ୍ତବ୍ୟ ଦେବି। ମୋତେ ଯାହା ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଦରକାର ପଡ଼ିଲେ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ। ଆଉ ଆପଣମାନେ ବି କ'ଣ ଭାବୁଛନ୍ତି, କ'ଣ ଏଇ ବିଷୟରେ ମନ୍ତବ୍ୟ ଦେଉଛନ୍ତି, ତ ଆପଣମାନଙ୍କୁ ଯାହା ଚିନ୍ତାଧାରା କରୁଛନ୍ତି ଏଇ ଘଟଣାକୁ ନେଇକି, ତ ଆପଣମାନେ ମୋ କମେଣ୍ଟସରେ କମେଣ୍ଟସ୍ କରିପାରନ୍ତି, କିଏ ଠିକ୍ କିଏ ଭୁଲ। ଆଜିକାଲି ଯୁଗ ଯେମିତି ହେଲାଣି, କାହାକୁ ବିଶ୍ୱାସ କରିବା ଠିକ୍ ନୁହଁ। ତ ଦୁଇ ଜଣ ଯାକଙ୍କର କଥାକୁ ନେଇକି ଲାଷ୍ଟରେ ଡିସିସନ୍ ନେବା ଠିକ୍ ମୋ ମତରେ। ତ ଚାଲନ୍ତୁ, ଫାଷ୍ଟ ଦେଖିଦେବା ଆମ ଭାଇ କ'ଣ ସବୁ କହୁଛନ୍ତି ସବ୍ୟସାଚୀ ଭାଇଙ୍କ ବିଷୟରେ।
ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି। ମୋ ନାମ ସରୋଜ ବିଶାଳ। ମୁଁ ଓଏ ମିଡ଼ିଆ କଳା ଓଡ଼ିଶାରେ ସାମ୍ବାଦିକ କରେ। ବହୁତ ପ୍ରକାର ଫିଲ୍ମ ଆମର ଯେତେ ବି ରଜରେ ପଡ଼ିଲା, ଅନୁପମ ଭାଇଙ୍କର ବହୁତ ପ୍ରକାର ପ୍ରମୋସନ୍ କରେ। ବାରଙ୍ଗ ଥାନା ଏଥିପାଇଁ ଯାଇଥିଲି କି ଆଜ୍ଞା, ମୋର କାନ ମାଡ଼ ହେଇଛି ବହୁତ ଜୋରେ ଏବଂ ମୁଣ୍ଡ ବି ବାଡ଼େଇଛନ୍ତି। ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି।
କେବେ ଘଟଣା, କଣ ପାଇଁ ଏମିତି?
ଘଟଣା ହେଉଛି 21 ତାରିଖ ଆମର ସନ୍ଧ୍ୟା 7ଟା ସମୟ। ସେଇ ସମୟରେ ତାଙ୍କ ଫିଲ୍ମ ସୁଟିଂ ହେଉଥିଲା। ସବ୍ୟ ଭାଇଙ୍କର ଗୋଟେ ନୂଆ ଫିଲ୍ମ, ଗୋଟେ ବାତ୍ୟାକୁ ନେଇ ଗୋଟେ ଫିଲ୍ମ କରୁଛନ୍ତି। ମୁଁ ସେଇ ସମୟରେ ମୋତେ କହିଥିଲେ କି ଏଇ ସିନ୍ ସୁଟିଂ ହେବ ଆଉ କିଛି ଲୋକ ଦରକାର ଯେଉଁମାନେ ବାତ୍ୟା ସମୟରେ ଆକ୍ଟିଂ କରିବେ। ମାନେ ମନେକର ବାତ୍ୟା ସିନ୍ ହେଉଛି, ଲୋକମାନେ ଭାଙ୍ଗି ଯାଇଛି ଘର, ସେଇ ସିନ୍ ପାଇଁ ସେଇଭଳିଆ ଲୋକ ଦରକାର। କ୍ରାଉଡ଼ କଭରେଜ ପାଇଁ ଡାକିଥିଲେ। ମୁଁ ନେଇକି ଯାଇଥିଲି, ଭରତପୁରରୁ କିଛି ଲୋକଙ୍କୁ ନେଇଯାଇଥିଲି। ସେମାନଙ୍କର ସିନ୍ ସରିଯାଇଥିଲା ସନ୍ଧ୍ୟାବେଳେ। ମୁଁ 20 ତାରିଖ ଦିନ ଗୋଟେ ଭିଡ଼ିଓ କରିଥିଲି କି ଆମେ ଏଇ ଫିଲ୍ମରେ ଗୋଟେ ସୁଟିଂ ହେଉଛି ଆଉ ଏଥିରେ ସବ୍ୟ ଭାଇ ଆକ୍ଟିଂ କରୁଛନ୍ତି।
ସବ୍ୟ ଭାଇ କିଏ?
ସବ୍ୟସାଚୀ ମିଶ୍ର।
ଯିଏ ଅଭିନେତା?
ଅଭିନେତା, ହିରୋ। ତାଙ୍କର
ଘଟଣା ଦିନ ତମେ ଗଲ, କାହିଁ ତମକୁ ସେ ଆକ୍ରମଣ କଲେ, କଣ?
ସତେ ସତେ ଏମିତି ବାଡ଼େଇ ପକେଇଲେ ଯେ ଏମିତି ଲହୁଲୁହାଣ କରି ପକେଇଲେ, ଏମିତି ଲୋକଟା ଏମିତି ପୁରା ବେହୋସ ହେଇ ପଡ଼ିଲା। ମାନେ ଏମିତି କାହିଁ ଟିକେ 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 କାହିଁ ମିଛି ମିଛି ଲାଗୁଛି କାଲି। କାହିଁକିନା ଆଜିକାଲି ଯୁଗରେ ଲୋକ ମିଛ କହିବା ପୁରା କୋର୍ସ କରିକି ରଖୁଛନ୍ତି। ମାନେ କେମିତି ମିଛ କହିଲେ ମାନେ ମୋତେ କେମିତି ଲୋକ ଭଲ କହିବେ ଆଉ ତାକୁ କେମିତି ଖରାପ କହିବେ, ମାନେ ସେଇଟା ପୁରା ଜାଣିଛନ୍ତି। ତ କେମିତି ଆକ୍ଟିଂ କରିକି ଭଲ କରିହେବ, ସେଥିପାଇଁ ଭାଇ ବଢ଼ିଆ କରୁଛନ୍ତି ଆଉ ମୋତେ ଯାହା ଲାଗୁଛି। ତ ଆପଣମାନେ ଜାଣିବେଣି, ଜାଣିଥିବେ, ଖାସ କରିକି ଇନଷ୍ଟାଗ୍ରାମ। ତ ମୁଁ ଯେତେବେଳେ ଭିଡ଼ିଓଟା ଇନଷ୍ଟାଗ୍ରାମରୁ ଦେଖିଲି, ସେତେବେଳେ ଭାବିଲି କ'ଣ ହେଲା ଇଏ। ଏବେ ଏବେ ସବ୍ୟସାଚୀ ମିଶ୍ର ବାପା ହେଇଛନ୍ତି, ତାଙ୍କର ଗୋଟେ ସୁନ୍ଦରିଆ ପୁଅଟେ ହେଇଛି। ଅର୍ଚିତା ମ୍ୟାଡ଼ାମଙ୍କର ଗୋଟେ ପୁଅଟେ ହେଇଛି। ସିଏ ତାଙ୍କ ଫ୍ୟାମିଲି ସହିତ ବର୍ତ୍ତମାନ କେତେ ଖୁସିରେ ଥିବେ, କେତେ ଆନନ୍ଦରେ ଥିବେ। ସିଏ ଏମିତି କ'ଣ, ଏମିତି ସାମ୍ବାଦିକ ଏମିତି ମହାଶୟଙ୍କୁ କ'ଣ ଏମିତି କହିଲେ କି ତାଙ୍କ ଭିତରେ କ'ଣ ମାନେ କଥା ଏପଟ ସେପଟ ହେଲା ଯେ ସେ ବହେ ଛେଚିଲେ? ସତରେ ଏତେ ଜୋରେ ବାଡ଼େଇଛନ୍ତି? କାହିଁ ବିଶ୍ୱାସ ହେଉନି। ହଉ, ଦେଖିବା, ଆଜି ୟାଙ୍କ କଥା ପଦାରେ ପଡ଼ିଲାଣି, କାଲି ସବ୍ୟ ଭାଇଙ୍କ କଥା ବି ପଦାରେ ପଡ଼ିବ। ବ୍ୟସ୍ତ ହୁଅନି। ଦୁଇ ଜଣ ଯାକ କଥା ଶୁଣିଲା ପରେ, ମିଶିଲା ପରେ, ତାପରେ ଯାଇକି କହିହେବ। ଆପଣମାନେ କ'ଣ ଭାବୁଛନ୍ତି? ମୁଁ ସେଇଆ ଭାବୁଛି, ମାନେ ଗୋଟେ ତରଫା କଥା ଶୁଣିକି ବିଶ୍ୱାସ କରିବାଟା ଠିକ୍ ନୁହଁ। ଦୁଇ ଜଣ ଯାକ କଥା ଶୁଣିକି ତାପରେ ଦେଖିବା ଆମେ କହିବା। ଆଉ କିନ୍ତୁ ଖବରଟା ପୁରା ଟିକେ କେମିତି ଗୋଟେ ଲାଗୁଛି, କାହିଁକିନା ଆଜିକାଲି ବିନା ଇଏରେ ତ କେହି ଛେଚଣା ଖାଇବେନି। କିଛି ଗୋଟେ ହେଇଛି। ତ ଆପଣମାନେ କ'ଣ ଭାବୁଛନ୍ତି ଏଇ ଖବରକୁ ନେଇକି? ଆମ ସବ୍ୟ ଭାଇ କ'ଣ ସତରେ ବାଡ଼େଇଥିବେ? ଏତେ ଜୋରେ ବାଡ଼େଇଥିବେ ଯେ ଲୋକଟା ପୁରା ଏମିତି ବି ମାନେ ବେହୋସ ହୋଇପଡ଼ିଲା? ସେ ଯେମିତି କହୁଛନ୍ତି, ସତିକା ମାନେ ମରିଯାଇଥାନ୍ତା ଆଉ ଟିକେ ସମୟ ହେଇଥିଲେ, ମୋତେ ସେୟା ଫିଲ୍ ହେଉଛି। ମାନେ ସେ ଯେମିତି କହୁଛନ୍ତି, ସତରେ ସେମିତି ଲାଗୁଛି। କିନ୍ତୁ ସବ୍ୟ ଭାଇ ତ ଦେଖିବାକୁ ଶାନ୍ତ ସରଳ ଭଳିଆ ଦେଖାଯାଆନ୍ତି, ତାଙ୍କ କଥାବାର୍ତ୍ତା ବି ବଢ଼ିଆ। ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଦେଇଛନ୍ତି, ଏମିତି ବାଡ଼େଇଥିବେ ବୋଲି ବି ଟିକେ ବିଶ୍ୱାସ ଲାଗୁନି। ତ ଆଜିକାଲି ଦୁନିଆରେ କିଛି ବି ଅସମ୍ଭବ ନୁହଁ। ତଥାପି ଆପଣମାନେ କ'ଣ ଭାବୁଛନ୍ତି ଏଇ ଟପିକ୍କି ନେଇକି, ଏଇ ଭାଇଙ୍କ କଥାକୁ ନେଇକି, ମୋତେ କମେଣ୍ଟସ୍ କରିକି କହିବେ। ହେଲା।
ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଏ ଭିଡ଼ିଓଟା ଦେଖି ସାରିଲା ପରେ ମୋ ମନଟା ଟିକେ ମାନିଲାନି, ତ ସେଥିପାଇଁ ତୁମମାନଙ୍କ ସହିତ ଟିକେ ସେୟାର କରିଦେଲି। ତୁମମାନଙ୍କର ମତ ବି ଟିକେ କମେଣ୍ଟସ୍ ମାଧ୍ୟମରେ କହିବ, ହେଲା। ଆଉ କ'ଣ କହିବି? ଯାଉଛି, ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବା ଆଉ, ହେଲା। କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି, ହେଲା।